ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। 10 ବର୍ଷ ଭିତରେ ୫ ଜଣଙ୍କ ଜୀବନ ନେଲାଣି ଏ ଭଙ୍ଗା ପୋଲ, ହେଲେ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରୁନି। ଖଣି ଖାଦାନ ନିମିତ୍ତ ବଣେଇ ଲହୁଣୀପଡ଼ାର ବରସୁଆ ଅଞ୍ଚଳ ବେଶ୍ ଭଲ ଭାବେ ପରିଚିତ। ଏ ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ମେଟ୍ରିକ୍ ଟନ୍ର ଲୁହାପଥର ଉତ୍ତୋଳନ ହେଉଛି। ସେଥିରୁ ସରକାର ମୋଟା ଅଙ୍କର ରାଜସ୍ୱ ମଧ୍ୟ ପାଉଛନ୍ତି। ହେଲେ ବରସୁଆ ସ୍ଥିତ ବଙ୍କା ବଜାରର ଏ ପୋଲ ଦୀର୍ଘ 10 ବର୍ଷ ହେଲାଣି ଭାଙ୍ଗି ପଡ଼ିଛି, କିନ୍ତୁ କାହାରି ନଜର ପଡ଼ୁନି, ନା ପ୍ରଶାସନ ନା ନେତା। ସରକାରଙ୍କ ଦୃଷ୍ଟିଗୋଚର ନିମିତ୍ତ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ମଧ୍ୟ ହେଉଛି, ହେଲେ ଫଳ ଶୂନ୍ୟ। ଦେଖନ୍ତୁ, ଜୀବନ ମୃତ୍ୟୁ ସହିତ ସଂଘର୍ଷ କରି କିପରି ଭରା ନାଳରେ ପାରି ହେଉଛନ୍ତି ଲୋକେ। ପାଦେ ପାଦେ ବିପଦ। ସ୍କୁଲ ସବୁ ନାଳ ଏପାରିରେ ଥିବା ଯୋଗୁଁ ବର୍ଷା ଦିନରେ ସ୍କୁଲକୁ ଆସି ନପାରି ପାଠପଢ଼ାରେ ଡୋରି ବାନ୍ଧି ଦିଅନ୍ତି ଛାତ୍ରଛାତ୍ରୀ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ପ୍ରଶାସନକୁ ଗୁହାରି ଗୁହାରି ନୟାନ୍ତ ହୋଇପଡ଼ିଛନ୍ତି ଗ୍ରାମବାସୀ। ୟାରି ଭିତରେ ବର୍ଷା ଦିନରେ ବାହ୍ୟ ଜଗତକୁ ସଂଯୋଗ ନିମିତ୍ତ ୫ ଜଣଙ୍କ ଅକାଳରେ ଜୀବନ ମଧ୍ୟ ଗଲାଣି। ହେଲେ ନା ଦେଖୁଛି ପ୍ରଶାସନ, ନା ଶୁଣୁଛନ୍ତି ନେତା। ଭୋଟ ସମୟର ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆଶା ବାନ୍ଧି ରହିଛନ୍ତି ଲୋକେ। ହେଲେ ପ୍ରତିଶ୍ରୁତି ଏ ଭଙ୍ଗା ପୋଲ ତଳେ ସତେ ଯେପରି ଚାପି ହୋଇ ରହିଯାଇଛି। ସେପଟେ ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବହୁବାର ଅଭିଯୋଗ ମଧ୍ୟ କରିଆସୁଥିବାର କହିଛନ୍ତି ସରପଞ୍ଚ। ହେଲେ ଏହାର ନିର୍ମାଣ ନିମିତ୍ତ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଦୁଃଖର ବିଷୟ ଏହା ଯେ ଏନେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାକୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ବିଷୟରେ ଅବଗତ ନାହିଁ କହି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। 10 ବର୍ଷର ଭଙ୍ଗାପୋଲ ପ୍ରତି ବିଧାୟକ ବାବୁଙ୍କ ଅବଗତ ନ ହେବା ସୂଚାଇ ଦେଉଛି ଯେ ବରସୁଆବାସୀ କେତେ ଉପେକ୍ଷିତ ଆଉ ବିଧାୟକ ବାବୁ ଉନ୍ନତି ନିମିତ୍ତ କେତେ ତତ୍ପର। ଦେଖାଯାଉ କେବେ ଏ ପୋଲ ନିର୍ମାଣ ହେବ ଆଉ କେବେ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟିବ। ସୁନ୍ଦରଗଡ଼ରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।